ଲକ୍ଷ୍ୟ ଯଦି ସ୍ଥିର ଥାଏ ଏବଂ ପରିଶ୍ରମ କରିବାର ଜିଦ୍ ଥାଏ, ତେବେ ଜଣେ ସାଧାରଣ ମଣିଷ ବି ଆକାଶର ଶୀର୍ଷକୁ ଛୁଇଁପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ପ୍ରସିଦ୍ଧ ୟୁଟ୍ୟୁବର ଅଂଶୁ ବିଷ୍ଟ ଓରଫ ଗେମର ଫ୍ଲିଟ୍। ଦିନେ ଯାହାଙ୍କ ପାଖରେ କଲେଜ ଫି ଦେବାକୁ ଟଙ୍କା ନଥିଲା, ଆଜି ସେ ନିଜ ରୋଜଗାରରେ ଛିଡ଼ା କରିଛନ୍ତି ଏମିତି ଏକ ରାଜପ୍ରାସାଦ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଖୋସି ହୋଇଯିବ। ଦୁବାଇର ଝୁମରଠାରୁ ଆରମ୍ଭ କରି ୟୁରୋପର କାଠ ପର୍ଯ୍ୟନ୍ତ କ'ଣ ରହିଛି ଗେମର ଫ୍ଲିଟ୍ଙ୍କ ଏହି ହାଇଟେକ୍ ଘରର ବିଶେଷତ୍ୱ? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଗେମର ଫ୍ଲିଟ୍ ତିଆରି କରିଥିବା ଏହି ସ୍ୱପ୍ନର ଘର କୌଣସି ବିଦେଶୀ ବଙ୍ଗଳାଠାରୁ କମ୍ ନୁହେଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ନିଜ ଘରକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜାଇଛନ୍ତି। ଘରର ମେନ୍ ଗେଟ୍ ସେନ୍ସରରେ ଚାଲେ। ଚୋରମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏଠାରେ ମେଟାଲ ଫ୍ରେମିଂର କାମ ହୋଇଛି। ଘରର ପରଦା ଓ ଲାଇଟ୍ କେବଳ ଅଂଶୁଙ୍କ ସ୍ୱରରେ ନିୟନ୍ତ୍ରିତ ହୁଏ। ସେହିପରି ଦୁବାଇରୁ ଆସିଥିବା 40 ଫୁଟର ଲମ୍ବା ଝୁମର ଏବଂ ୟୁରୋପୀୟ କାଠରେ ତିଆରି ସିଡ଼ି ଘରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଘର ଭିତରେ ଥିବା ଲିଫ୍ଟ ଏମିତି ଭାବରେ ଡିଜାଇନ୍ ହୋଇଛି ଯେ ବିଦ୍ୟୁତ କାଟ ହେଲେ ବି ଏହା ହଠାତ୍ ବନ୍ଦ ନ ହୋଇ ପରବର୍ତ୍ତୀ ଫ୍ଲୋର ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବ। ଗେମର ଫ୍ଲିଟ୍ଙ୍କ ଏହି ସଫଳତା ପଛରେ ରହିଛି ବର୍ଷ ବର୍ଷର କଠିନ ପରିଶ୍ରମ। ଅଂଶୁଙ୍କ ବାପା ଜଣେ ବସ୍ କଣ୍ଡକ୍ଟର ଥିଲେ। ପିଲାଦିନ ଅତ୍ୟନ୍ତ ଗରିବୀରେ କଟିଥିଲା। କଲେଜ ପାଠପଢ଼ା ପାଇଁ ସେ ପିଲାଙ୍କୁ ଟ୍ୟୁସନ କରି ଟଙ୍କା ଯୋଗାଡ଼ କରୁଥିଲେ। ଗେମିଂ ଭିଡିଓ ମାଧ୍ୟମରେ ସେ ନିଜର ଯାତ୍ରା ଆରମ୍ଭ କରିଥିଲେ। ଆଜି ପ୍ରାୟ 2.2 କୋଟି ଲୋକ ତାଙ୍କର ପ୍ରଶଂସକ। ତାଙ୍କ ଭିଡିଓରେ ମିଲିୟନ ଭ୍ୟୁଜ୍ ଆସୁଥିବା ବେଳେ ଏହି ଆଲିଶାନ ଘର ତାଙ୍କ ସଫଳତାର ପ୍ରମାଣ ଦେଉଛି। ଗରିବୀରୁ ଗ୍ଲାମର ପର୍ଯ୍ୟନ୍ତ ଗେମର ଫ୍ଲିଟ୍ଙ୍କ ଯାତ୍ରା ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା। 2.2 କୋଟି ଲୋକଙ୍କ ଭଲ ପାଇବା ଆଜି ତାଙ୍କୁ ଏହି ଶୀର୍ଷରେ ପହଞ୍ଚାଇଛି। Bureau report, Utkal mail TV.